ଏ ଖେଳର ମହାନାୟକ ହେଉଛି ମୁଁ, ତେଣୁ ଜିତା ପଟ୍ଟା ବି ମୋର ହବ।
ରୁଦ୍ରୀ, ତମକୁ ଲାଗୁଛି ମା ଏଇଠି କୋଉଠି ଥିବେ?
ହଁ ସହରୀ ବାବୁ, ମତେ ତ ସେମିତି ହିଁ ଲାଗୁଛି, ଯେମିତି ମୁଁ ମୋ ଶକ୍ତି ଫେରି ପାଇଛି, ଆଉ ସେଇଥିପାଇଁ ଆମେ ଆସି ଏଇଠି ପହଞ୍ଚି ଯାଇଛେ।
ହେଲେ ରୁଦ୍ରୀ, ତୋ ଶକ୍ତି ହଠାତ୍ କେମିତି ଫେରି ଆସିଲା?
ମତେ ଲାଗୁଛି ମା ମନସା ଦେବୀ କିଛି ଚମତ୍କାର କରିଛନ୍ତି, ଯୋଉଥିପାଇଁ ମତେ ଏମିତି ଆଭାସ ହଉଛି ମୁଁ ମୋ ଶକ୍ତି ଫେରି ପାଇଛି ବୋଲି।
ଭଗବାନ କରନ୍ତୁ ତୋ କଥା ସତ ହେଇଥାଉ। ଯଦି ସତରେ ଗାର୍ଗୀ ମା ଏଠି ଆମକୁ ମିଳିଯାଆନ୍ତି, ତାହେଲେ ଆମକୁ ବୁଝିବାକୁ ହବ ଯେ ତୋ ଶକ୍ତି ଫେରି ଆସିଛି।
ହଉ, ଉପରେ ଯାଇ ଦେଖିବା ତାହେଲେ, ନା କ'ଣ କହୁଛ?
ହଁ, ତମେ ତିନି ଜଣ ଉପରକୁ ଯାଅ, ମୁଁ ଏଇ ଚାରି ପାଖରେ ଖୋଜୁଛି।
ଆଚ୍ଛା ଠିକ୍ ଅଛି, ଚଲ।
ଆଉ କେତେ ସମୟ ମତେ ଏମିତି ଧରି ଠିଆ ହେଇ ରହିବ ଗିରୀଶ ସାମନ୍ତରାୟ? ଠେଲ ମତେ। ଯଦି ତୁ ମତେ ଠେଲି ପାରୁନୁ ତାହେଲେ ମତେ କହ, ମୁଁ ନିଜେ ଡେଇଁ ପଡ଼ିବି।
ଏ ଚୁପ୍ କର। ତୁ କ'ଣ ଭାବୁଛୁ ତୁ ମୋ ସ୍ତ୍ରୀ ବୋଲି ମୁଁ ତୋତେ ମାରିପାରିବିନି? ଭୁଲ ଭାବୁଛୁ ତୁ। ତତେ ମାରିବା ମୋର ବାଁ ହାତର ଖେଳ।
ଏ ଖେଳ ତତେ ବହୁତ ମହଙ୍ଗା ପଡ଼ିବ ଗିରୀଶ ସାମନ୍ତରାୟ।
କେ ଜାଣି ବାବା ଗାର୍ଗୀ ମାଙ୍କୁ ନେଇ କୋଉଠି ରଖିଛନ୍ତି। ମତେ କାହିଁକି ଏମିତି ଲାଗୁଛି ମା ଏଇ ଆଖପାଖରେ କୋଉଠି ଅଛନ୍ତି। ହେ ଭୋଳାନାଥ, ମାଙ୍କର ଯେମିତି କିଛି ବି କ୍ଷତି ନ ହଉ, ତମେ ଯେମିତି ମୋ ମାଙ୍କର କିଛି ବି କ୍ଷତି ହବାକୁ ନ ଦିଅ। ମୋ ମାଙ୍କୁ ରକ୍ଷା କରିବ ପ୍ରଭୁ, ମାଙ୍କୁ ରକ୍ଷା କରିବ।
ରୁହ, ତମେ ଗୋଟେ କାମ କର, ତମେ ଏପଟେ ଦେଖ, ମୁଁ ଏପଟେ ଦେଖୁଛି।
ହଁ ଠିକ ଅଛି, ଚାଲ।
ଜଲ୍ଦି ଯାଅ। ମା, ମା,
ତମେ ଗୋଟେ କାମ କର, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଠିକ ଅଛି। ଗାର୍ଗୀ ମା, ଗାର୍ଗୀ ମା,
ଗାର୍ଗୀ ମା, ତମେ କୋଉଠି? ଗାର୍ଗୀ ମା, ଗାର୍ଗୀ ମା, ଗାର୍ଗୀ ମା!
ସେପଟେ ଅଛନ୍ତି,
ନାଇଁ ଯିବା, ଏପଟେ କୋଉଠି ବି ନାହାନ୍ତି।
ଏପଟେ ବି ନାହାନ୍ତି।
ଠିକ ଅଛି, ଆମେ ଚାଲ ଦେଖିବା। ହଁ
ହଁ, ତମେ ମାଆଙ୍କୁ ପାଇଲ
ନା, ତମେ ପାଇଲ?
ନା? ଆଚ୍ଛା ଗୋଟେ କାମ କରିବା, ଚାଲ ଉପରେ ଦେଖିବା। ଚାଲ ଜଲ୍ଦି ଆସ।
ରୁହ ତମମାନେ। ମତେ ଲାଗୁଛି ଗାର୍ଗୀ ମା ବୋଧେ ୟା ଭିତରେ ନିଶ୍ଚୟ ଅଛନ୍ତି, ଆମକୁ ଯାଇକି ଖୋଜିବାକୁ ହବ।
ତାହେଲେ ଡେରି କାହିଁ କରୁଛ, ଚାଲ।
ଜଲ୍ଦି ଚାଲ।
ଏଇ, ଏ ଖେଳର ମହାନାୟକ ହଉଛି ମୁଁ, ତେଣୁ ଜିତା ପଟ୍ଟା ବି ମୋର ହବ।